ଦୁଇ ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ନଜର ପ୍ରଚାର ମଇଦାନ ଉପରେ। କ୍ୟାମ୍ପେନିଂ ପାଇଁ ତିନି ଦଳ ଅଣ୍ଟା ଭିଡ଼ିଲେଣି। ବାଲେଶ୍ୱର ଆସନ ପାଇଁ ବିଜେପି ସ୍ୱର୍ଗତ ମଦନମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ, ବିଜେଡି ସ୍ୱରୂପ କୁମାର ଦାସ ଏବଂ କଂଗ୍ରେସ ମମତା କୁଣ୍ଡୁଙ୍କୁ ପ୍ରାର୍ଥୀ କରିଛି। ସେହିପରି ତିର୍ତ୍ତୋଲ ଆସନ ପାଇଁ ବିଜେପି ରାଜକିଶୋର ବେହେରା, ବିଜେଡି ବିଜୟ ଶଙ୍କର ଦାସ ଏବଂ କଂଗ୍ରେସ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ବାଲେଶ୍ୱର ପାଇଁ ସ୍ୱରୂପ ଦାସଙ୍କୁ ବିଜେଡି ଟିକେଟ୍ ମିଳିବା ପରେ ଦଳ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଅସନ୍ତୋଷକୁ ପ୍ରଶମିତ କରିବାକୁ ଆଜି ବାଲେଶ୍ୱରରେ ପହଞ୍ଚନ୍ତି ବରିଷ୍ଠ ବିଜେଡି ନେତା ପ୍ରତାପ ଦେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ପ୍ରତାପ ଦେବଙ୍କୁ ପଠାଯାଇଥିବା ସୂଚନା ମିଳିଛି। ଅସନ୍ତୁଷ୍ଟଙ୍କ ସହିତ 2 ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ କରିଥିଲେ ବିଜେଡିର ବରିଷ୍ଠ ନେତା ପ୍ରତାପ ଦେବ। 26ଟି ପଞ୍ଚାୟତର ସରପଞ୍ଚ, 31ଟି ୱାର୍ଡର ସମିତି ସଭ୍ୟ ଓ ସଭାପତିଙ୍କ ସହ ଆଲୋଚନା କରିବା ସହ ସେମାନଙ୍କ ଅଭିଯୋଗ ଶୁଣିଥିଲେ। ବୈଠକ ପରେ ପ୍ରତାପ ଦେବ କହିଛନ୍ତି ଯେ ସମସ୍ତଙ୍କ ଅଭିଯୋଗ ଶୁଣିଲି, ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଜଣାଇବି। ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ।
କାଲି ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଜଣକୁ ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି। ଶ୍ରୀ ସ୍ୱରାଜ ଦାସକୁ ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି। ସେ ପ୍ରାର୍ଥୀ ଚୟନ ହେଇକି ପ୍ରକ୍ରିୟା ହେଇସାରିଲା ପରେ ବାଲେଶ୍ୱର ସଦର କର୍ମକର୍ତ୍ତାଙ୍କ ମନରେ ଟିକେ ଆକ୍ରୋଶ ଅଛି ଏବଂ ଯେଉଁ ଆକ୍ରୋଶ ଅଛି ସେଟାକୁ ମୁଁ ଆସିଛି ଆଜି ଶୁଣିବା ପାଇଁ। ରବି ବାବୁ ଆମ ସାଙ୍ଗରେ ଅଛନ୍ତି ଏବଂ ଆମ ଭିତରେ ବିସ୍ତୃତ ଆଲୋଚନା ହେଇଛି। କର୍ମକର୍ତ୍ତା ବା ଦଳର ସିନିୟର ଲିଡର କିଛି ଲୋକ ଆସି ମୋତେ ଭେଟିଲେ। ଏ ଭେଟିକି ତାଙ୍କ ଗ୍ରିଭିଆନ୍ସଟା କହିଛନ୍ତି, ଯୋଉଟା ମୁଁ ଏଠୁ ଗଲା ପରେ ମୁଁ ପାର୍ଟି କର୍ତ୍ତୃପକ୍ଷ ସାଙ୍ଗେ କଥା ହେବି।
ତେବେ କିଭଳି ରହିଛି ପ୍ରଚାର କାମ, ପ୍ରଚାର ବ୍ୟବସ୍ଥା କେମିତି ଚାଲିଛି, ପ୍ରଚାର କାମ ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ପ୍ରଚାର କେମିତି ତ ଚାଲିଛି ଜାଣିବା, କିନ୍ତୁ ଯେମିତି ଲାଗୁଛି କି ଏ ପର୍ଯ୍ୟନ୍ତ ବାଲେଶ୍ୱରରେ ବିଜେଡ଼ିର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଥିଲା ତା ତ୍ରୁଟି ନାହିଁ। ଯଦିଓ ପ୍ରାର୍ଥୀ ଘୋଷଣା କରାଯାଇଛି, ଦୁଇ ଗୋଷ୍ଠୀ ଭିତରେ ବିବାଦ ଥିବାରୁ ଏମିତି ଗୋଟେ ନାଁ ସରପ୍ରାଇଜ ସ୍ୱରୂପ ସ୍ୱରୂପ କୁମାର ଦାସଙ୍କ ନାଁ ଘୋଷଣା କରାଗଲା, ତଥାପି ବିବାଦ ତୁଟୁନି।
ଦେଖନ୍ତୁ, ବିଜେଡିରେ ଯେଉଁ ଅନ୍ତର୍କନ୍ଦଳ ବର୍ତ୍ତମାନ ଇଏ ଗୋଟେ ପ୍ରକାର କଥା କୁହାଯାଇପାରିବ ଯେ ପଦାରେ ପଡ଼ିଛି, କାରଣ ରବୀନ୍ଦ୍ର କୁମାର ଜେନାଙ୍କ ନାଁ କିମ୍ବା ତାଙ୍କ ପରିବାରରୁ ଏ ଜଣକୁ ଘୋଷଣା କରାଯାଉ, ଏ କଥା ବିଜେଡିର ସମର୍ଥକମାନେ ଦାବି କରିଛନ୍ତି, ଯାହାକୁ ନେଇ ଗତକାଲିଠାରୁ ଅସନ୍ତୋଷ ଲାଗି ରହିଛି ଏବଂ ଦଳ ଭିତରେ ଯେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ ଥିଲା, ଯେଉଁ କଥା କୁହାଯାଉଥିଲା ପୂର୍ବରୁ, ତା ମଧ୍ୟ ଏବେ ପୁଣି ଥରେ ପ୍ରତିଫଳିତ ହେଉଛି। ଯେତେବେଳେ ସ୍ୱରୂପ ଦାସଙ୍କ ନାଁ ଆସିଛି, ତାକୁ ଖୁଲ୍ଲମ ଖୁଲ୍ଲା ଭାବରେ ବିରୋଧ କରିଛନ୍ତି ଦଳର ସମର୍ଥକମାନେ। ନଗରର ବିଜେଡି ସଭାପତି ହୁଅନ୍ତୁ, ନଗର ବିଜେଡି ସମ୍ପାଦକ ହୁଅନ୍ତୁ, ପଞ୍ଚାୟତ ସ୍ତରର ହୁଅନ୍ତୁ କିମ୍ବା ଟାଉନ ଉପରେ ହୁଅନ୍ତୁ। ତେବେ ଏ ସମ୍ପର୍କରେ କଥା ହେବା, ମୋ ସହିତ ଆପଣ ଦେଖନ୍ତୁ ଯେ ଅଛନ୍ତି ବିଜେଡିର ଜିଲ୍ଲା ଯୁବ ସଭାପତି ଶୁଭେନ୍ଦୁ ମଙ୍ଗରାଜ ଏବଂ ତା ସହିତ ଆପଣ ଜାଣିଥିବେ ଯେ ପ୍ରତାପ ଦେବ ଯେଉଁ ସୂଚନା ଦେଉଥିଲେ, ପ୍ରତାପ ଦେବ କହିଲେ ଯେ ସମସ୍ତଙ୍କ ଅଭିଯୋଗ ସେ ଶୁଣି ସାରିଛନ୍ତି ଏବଂ ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିବେ, ଯାହା ନିଷ୍ପତ୍ତି ହେବ ତାହା ମୁଖ୍ୟମନ୍ତ୍ରୀ ହିଁ ଘୋଷଣା କରିବେ। ତେବେ ଭିତରେ ଯେଉଁ ଆମେ ଦେଖିଲୁ ପାଖାପାଖି 2 ଘଣ୍ଟା ଧରି ରୁଦ୍ରଦ୍ୱାର ବୈଠକ ହେଇଥିଲା, ଏ ବୈଠକରେ ପ୍ରତାପ ଦେବ କି ସୂଚନା ଦେଲେ? ଇଏ ପ୍ରକୃତରେ ଆପଣମାନେ ଯେଉଁ ଗତକାଲି ରାତିଠାରୁ ଯେଉଁଭଳି ଭାବରେ ଅସନ୍ତୋଷ ଜାହିର କରିଥିଲେ, ଏ ଅସନ୍ତୋଷର କିଛି ପ୍ରତିଫଳନ ହେବ ବୋଲି ଆଶା କରୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣମାନଙ୍କୁ ଆଜି ଗଣମାଧ୍ୟମକୁ ଆସିକି ମାନ୍ୟବର ପ୍ରତାପ ଦେବ ସୂଚନା ଦେଲେ, ଦୀର୍ଘ ସମୟ ଧରିକି ପ୍ରମୁଖ ନେତାମାନଙ୍କ ସହିତ ସିଏ ଆଲୋଚନା କରିଥିଲେ ଏବଂ ସମସ୍ତଙ୍କ କଥା ଶୁଣିଥିଲେ ପୁଙ୍ଖାନୁପୁଙ୍ଖ ଭାବରେ। କର୍ମୀମାନଙ୍କ ଭିତରେ ନିଶ୍ଚିତ ଭାବରେ ଆକ୍ରୋଶ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଡିକ୍ଲେୟାର କରିସାରିଛନ୍ତି, ତେଣୁ ପୁଣି ପ୍ରତାପ ଦେବଙ୍କୁ ଆମେ ସବୁ କଥା ଜଣେଇଛୁ, ସିଏ ମଧ୍ୟ ଉପରେ କଥାବାର୍ତ୍ତା ହେବେ।
ଶହ ଶହ ସମର୍ଥକ ଆସିଥିଲେ, ଗତ ରାତି ଠାରୁ ଅପେକ୍ଷା କରିଛନ୍ତି। ସମସ୍ତଙ୍କର ଆଶା ଥିଲା ଯେ ପ୍ରତାପ ଦେବ ଆସିଛନ୍ତି, ଆଲୋଚନା କରିବେ, କିଛି ଗୋଟେ ନିର୍ଯାସ ବାହାରିବ, କିନ୍ତୁ ନିର୍ଯାସ ଏପର୍ଯ୍ୟନ୍ତ କିଛି ବାହାରିଲା ନା ନାହିଁ?
ନିର୍ଯାସ ବାହାରିବ, ଏଇ ବିଜୁ ଜନତା ଦଳ ସୁପ୍ରିମୋଙ୍କ ନିର୍ଦ୍ଦେଶ। ତାପରେ ମଧ୍ୟ ପ୍ରତାପ ଦେବ ଏଠି ପୁଣି କଣ ଆଲୋଚନା ହେବେ, ଜିଲ୍ଲା ସଭାପତି ଆଲୋଚନା କରିଛନ୍ତି, ଆମେମାନେ ମଧ୍ୟ ଥିଲୁ, ଆଲୋଚନା ହେଇଛି। ତାପରେ ଯାହା ନିର୍ଯାସ ବାହାରିବ ଆପଣମାନଙ୍କୁ ପୁଣି ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। କିନ୍ତୁ ଦଳରେ ମାନ୍ୟବର ଜିଲ୍ଲା ସଭାପତି ମଧ୍ୟ କହିଛନ୍ତି, ଆମେ ଦଳର ଯେଉଁମାନେ ଆମେ କର୍ମକର୍ତ୍ତା ଅଛୁ, ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏଠି ଚାଲିଛୁ। ତେଣୁ ଦଳ ଭିତରେ କିଛି ବିଶୃଙ୍ଖଳା ନାହିଁ, ସମସ୍ତେ ଆପୋଷ ଆଲୋଚନା ଭିତରେ ସବୁ ଜିନିଷ ଚାଲିଛି।
ଦେଖୁଥିଲେ, ଶୁଣୁଥିଲେ ଯେ ଯୋଉ କଥା ସୂଚନା ଦଉଥିଲେ ଯେ ଶୁଭେନ୍ଦୁ ମଙ୍ଗରାଜ ବିଜୁ ଯୁବ ଜନତା ଦଳର ସଭାପତି ଅଛନ୍ତି, ତେବେ ସେ ମଧ୍ୟ ତାଙ୍କ ସହିତ ସମର୍ଥକମାନେ ମଧ୍ୟ ଏଠି ଶହ ଶହ ସଂଖ୍ୟାରେ ବସିଛନ୍ତି। କିଛି ସମର୍ଥକମାନେ ଆଶା କରିଥିଲେ ଯେ ଆଜି କିଛି ନା କିଛି ପ୍ରତାପ ଦେବ ଘୋଷଣା କରିପାରନ୍ତି। ପ୍ରତାପ ଦେବଙ୍କ ଯେହେତୁ କିଛି ଘୋଷଣା କରିଲେ ନାହିଁ, ଏହାକୁ ନେଇକିନା ଆପଣଙ୍କ ଭିତରେ ଏବେ ବି ଆମେ ଦେଖୁଛୁ ନିରାଶ ଭାବ ଅଛି। ଆପଣମାନେ ଚାହୁଁଛନ୍ତି କଣ?
ମୁଁ ସଦର ନିର୍ବାଚନ ମଣ୍ଡଳୀର ରୂପସା ପଞ୍ଚାୟତର ସଭାପତି। ଆମ ପଞ୍ଚାୟତରେ ଆମର ନିଷ୍ପତ୍ତି କରିଛୁ ବା ଆଖପାଖରେ ଆମର 8ଟି ପଞ୍ଚାୟତ ନିଷ୍ପତ୍ତି କରିଛୁ, ଯଦି ସଦର ନିର୍ବାଚନ ମଣ୍ଡଳୀ ରବୀନ୍ଦ୍ର ଜେନାଙ୍କୁ ଟିକେଟ୍ ନ ଦିଆଯାଏ, ତାହେଲେ ଆମେମାନେ ଯେଉଁ ଆମେ ଦଳରୁ ଇସ୍ତଫା ଦେବୁ ଏବଂ ବିଜେଡ଼ି ଦଳର ଭୋଟ ଯେଉଁ ଦେବା କଥା ଗ୍ରାସ ରୁଟ୍ରୁ ଆମେ ଭୋଟ ଦେବା ପାଇଁ ଲୋକଙ୍କୁ ଆମେ ସମ୍ପୂର୍ଣ୍ଣ ବିରୋଧ କରିଦେବୁ।
ଶୁଣୁଥିଲେ ଯେ ଯୋଉ କଥା କହୁଥିଲେ, ସମୂହ ଇସ୍ତଫା ଦେବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ପ୍ରତାପ ଦେବଙ୍କୁ ସେମାନଙ୍କର ନିଷ୍ପତ୍ତି ସମ୍ପର୍କରେ ଶୁଣାଇ ଦେଇଛନ୍ତି।
ତ ଦେଖିବାର କଥା ରଶ୍ମିରଞ୍ଜନ, ଯେହେତୁ ବିବାଦ ଘନଉଛି, ପ୍ରତାପ ଦେବ ମଧ୍ୟ ଆଲୋଚନା କରିଛନ୍ତି, ରୁଦ୍ଧଦ୍ୱାର ବୈଠକ କରିଛନ୍ତି ଏବଂ ସେ ସୁପ୍ରିମୋଙ୍କୁ ଜଣାଇବେ, ତାପରେ କ'ଣ ନିଷ୍ପତ୍ତି ନିଆଯାଉଛି ତାପରେ ରହିବ ନଜର। ଧନ୍ୟବାଦ ରଶ୍ମିରଞ୍ଜନ। ଏ ରହିଥିଲା ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।